ଶିକ୍ଷକଙ୍କ ପ୍ରତିନିଧି ହିସାବରେ କଂଗ୍ରେସ ଦଳ ତରଫରୁ ଆମେ ଠିଆ ହେବୁ। ଯେଉଁଦିନ ପର୍ଯ୍ୟନ୍ତ ତାଙ୍କର ତିନି ଦଫା ଦାବି ପୂରଣ ନ ହେବ, ଆମେ ନିଶ୍ଚିତ ରୂପରେ ବିଧାନସଭାକୁ ଅଚଳ କରିବୁ। ଦେଖନ୍ତୁ, ଏ 22 ବର୍ଷର ଗୋଟେ ଅପାରଗତ ସରକାର। ସବୁଠୁ ଆଶ୍ଚର୍ଯ୍ୟ କଥା, ଆଜି ବିଧାନସଭା ଚାଲିଛି, ବଜେଟ୍ ସେସନ୍, ପ୍ରିଲିମିନାରୀ ବଜେଟ୍ session ଚାଲିଛି, ଏଠି ଫାଇନାନ୍ସ ମିନିଷ୍ଟର ନାହାନ୍ତି, ଏଠି ଶିକ୍ଷା ବିଭାଗର ମନ୍ତ୍ରୀ ନାହାନ୍ତି। ଆଜି ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଏ ଶୀତ କାକରରେ ଆସିକରି ପଡ଼ି ରହିଛନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ଚିନ୍ତା ତାଙ୍କର ପର୍ବ ପଦ୍ମପୁର ନିର୍ବାଚନ। ଏ ଅପାରଗତ ମାନେ ସରକାରକୁ ଆଜି ରାଜରାସ୍ତାରେ ଓହ୍ଲାଇଥିବାର ଏ ଶିକ୍ଷକ ସମାଜ ଆଗାମୀ ଦିନର ଜବାବ ଦେବ। ଯେଉଁ ପ୍ରକାର ଦାବି ରଖିଛନ୍ତି, ଏକଦମ ଯୁକ୍ତିଯୁକ୍ତ ଦାବି, ଯାହାକି ତାଙ୍କର ହକ୍, ଯାହାକି ତାଙ୍କର ଅଧିକାର, ସେ ଅଧିକାରକୁ ଆଜି ମାଗିବା ପାଇଁ ଆଜି ଲକ୍ଷ ଲକ୍ଷ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମର ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସମର୍ଥନ ଅଛି। ବିଧାନସଭାରେ ତାଙ୍କର ପ୍ରତିନିଧି ହିସାବରେ, ଏ ଲକ୍ଷ ଶିକ୍ଷକଙ୍କ ପ୍ରତିନିଧି ହିସାବରେ କଂଗ୍ରେସ ଦଳ ତରଫରୁ ଆମେ ଠିଆ ହେବୁ। ଯେଉଁଦିନ ପର୍ଯ୍ୟନ୍ତ ତାଙ୍କର ତିନି ଦଫା ଦାବି ପୂରଣ ନ ହେବ, ଆମେ ନିଶ୍ଚିତ ରୂପରେ ବିଧାନସଭାକୁ ଅଚଳ କରିବୁ।
ଶିକ୍ଷା ଆଗ ନା ନିର୍ବାଚନ ଆଗ ମନ୍ତ୍ରୀଙ୍କ ପାଇଁ?
ନିଶ୍ଚିତ ରୂପରେ ଆମର ସେଇଟା ତ ପ୍ରଶ୍ନ। ଆଜି ସରକାରକୁ ଭାବିବାର କଥା 22 ବର୍ଷ ପରେ ଯେ ବିକାଶର ନାଁ ନେଉଥିବା ସରକାର, ବିକାଶର ମତଲବ ଯଦି ସେ ପିଠା ମିଠା ଏ କାଲିଆ ମାଲିଆକୁ ନେବେ, ତାହେଲେ ଓଡ଼ିଶାର ପ୍ରଗତି ହେବନି। ଯଦି ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ତାହେଲେ ଏକା ଓଡ଼ିଶାର ବିକାଶ ହେବ।
ସରକାର ସେଥିପାଇଁ ଚେତିବାର ଆବଶ୍ୟକତା।
ସରକାରକୁ ଚେତେଇ ଦିଆଯିବ। ଧାମନଗରରେ ଚେତେଇ ଦିଆହେଲା, ପଦ୍ମପୁରରେ ଏବେ ଚେତା ହେବ। ଲକ୍ଷେ ଶିକ୍ଷକ, ଲକ୍ଷେଟା ଫୋନ୍ ଯିବ ଏବଂ ଅପାରଗତ ସରକାରର ପତ।